ଦେଖିପାରୁଛନ୍ତି କେତେ ଜୋରେ ବର୍ଷା ହେଉଛି ବୋଲି। ବହୁତ ଜୋରେ ଏବେ କାଚିକିରି ବର୍ଷା ଦେବ। ଆଉ ଆପଣ ଦେଖିପାରୁଛନ୍ତି, ଆଉ କେତେ ଜୋରରେ ବର୍ଷା ହେଉଛି, ପୁରା ପାଣି ଜମିଗଲା ଏବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଯେଉଁ 28 29 ଥିଲା ମନ୍ଥା, ଏଇଟା କ'ଣ ଚାଲିଛି ବର୍ତ୍ତମାନ ବି। ଆଉ ମୋ ପଛପଟେ ଦେଖାଉଛନ୍ତି ଆମ ଇନଷ୍ଟିଟ୍ୟୁସନ୍ ଭିତରେ ଯେଉଁ ବର୍ଷା ଦେଇଥିଲା, ତ ଏହିପରି ଭ୍ୟୁ ଦେଖାଯାଉଛି। ଆମେ ଦେଖୁଛନ୍ତି ଏପରି ଭ୍ୟୁ ଅଛି। ଆଉ ଏ ପଛପଟେ ଦେଖିପାରୁଛନ୍ତି, ସେପଟୁ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ତ ସେପଟୁ ମେ ବି ବର୍ଷା ଆସିବ ଲାଗି ମେଘ ପାଗ କରିଛି, ଦେଖାଯାଉ କ'ଣ ହେଉଛି। ଆଉ ଆମର ଇନଷ୍ଟିଟ୍ୟୁସନ୍ ଏପରି ଦେଖାଯାଉଛି ଏପରିକା। ତ ଚାଲ, ମୁଁ ଆପଣଙ୍କୁ ସବୁ ଦେଖେଇବି ଯେ ଆମ ମନ୍ଥା ପରେ, ଯାହା ବର୍ଷା ପରେ ଯାହା ଆମ ଇନଷ୍ଟିଟ୍ୟୁସନ୍ କେଉଁ ଉପରେ ଦେଖାଯାଉଛି ଆଉ କେଉଁ ଉପରେ ସିଚୁଏସନ୍ ରହିଛି। ତ ଚାଲ ଏବେ ଦେଖିବା। ଆଉ ଆମର ଏଇଠି କେତୋଟି କ୍ଲାସ୍ ଅଛି ଆଉ କ'ଣ କ'ଣ ଅଛି, ମୁଁ ସବୁ ଆପଣଙ୍କୁ ସବୁ ଦେଖେଇବି। ତ ଚାଲ, ଆଉ ଭିଡ଼ିଓ ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେବେ ସ୍କିପ୍ କରନ୍ତୁ ନାହିଁ। ଏଇଟା ହେଉଛି ଆମର ଗେଟ୍, ଯାହାକି ଦେଖିପାରୁଛନ୍ତି। ଆଉ ଏଇଟା ହେଲେ ମେଡ଼ିକାଲ ସେପଟକୁ, ଆଉ ସେଇଟା ହେଉଛି ଷ୍ଟୋର୍ ରୁମ୍, ଆଉ ଏଇଟା ହେଉଛି ଲାଇବ୍ରେରୀ ରୁମ୍, ଆଉ ଏଇଟା ଅଫିସ୍। ଆଉ ଏଇଠି ଦେଖିପାରୁଛନ୍ତି, ଏଇଟା ହଷ୍ଟେଲ୍, ଆଉ ଦୁଇଟା ରୁମ୍ ଅଛି ହଷ୍ଟେଲ୍ ଦେଖିପାରୁଛନ୍ତି। ଆଉ ତା ସିଧା ତ ଇନଷ୍ଟିଟ୍ୟୁସନ୍। ଆଉ ସେଠି ଆମର କିଚେନ୍ ରୁମ୍, ଆଉ ଆମେ ସେଠି ରୋଷେଇବାସ କରୁ। ଆଉ ଆପଣ ଦେଖିପାରୁଛନ୍ତି, ଏଇଟା ବିଜ୍ଞାନ ଗୃହ ଲେଖା ଅଛି। ଆଉ ଆପଣ ଏଇପରି ଦେଖାଯାଉଛି। ବର୍ଷା ପରେ ୟାର ଅବସ୍ଥା ସେମିତି ଏତେ ଭଲ ନାହିଁ। ସବୁଆଡ଼େ ପତ୍ର ଗୁଡ଼ା ପଡ଼ିଛି, ସଫା ହେଇନି, ଏତେ ପରିଷ୍କାର ଭାବେ ଦେଖାଯାଉନି। ପତ୍ର ଗୁଡ଼ା ପଡ଼ିଛି ନା, ତ ଏତେ ଭଲ ଦେଖାଯାଉନି। ଆଉ ଏଇ ଆମ ଫ୍ରଣ୍ଟରେ ଆପଣ ସେଠୁ ବି ଦେଖିପାରିବେ, ସେଠି ଆପଣ ଠିଆ ହେଇକରି ଦେଖିବେ। ଏଠି ଫ୍ରଣ୍ଟ ମୂର୍ତ୍ତି ଗୁଡ଼ା ଅଛି, ଯାହାକି ଆପଣମାନେ ଦେଖାଯାଉଛନ୍ତି। ଆଉ ଉଦ୍ଘାଟନ କରିଛନ୍ତି, ଆପଣ ଦେଖିପାରୁଛନ୍ତି କିଏ ଉଦ୍ଘାଟନ କରିଛନ୍ତି। ସୁବର୍ଣ୍ଣ ଜୟନ୍ତୀ ଓ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଉଦ୍ଘାଟନ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା, ମୁଖ୍ୟ ଅତିଥି। ଆପଣ ସବୁ ଦେଖିପାରୁଛନ୍ତି। ଆଉ କେଉଁ କେଉଁ ମୂର୍ତ୍ତି ଅଛି ଆପଣ ଦେଖିପାରୁଛନ୍ତି। ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ, ଆପଣ ସବୁ ଦେଖିପାରୁଛନ୍ତି। ଏପରିକି ଏହିପରି ଭାବରେ ଆମର ଇନଷ୍ଟିଚ୍ୟୁଟ୍ ସାମ୍ନାରେ ଗୋଟେ ନା କ'ଣ କହିବି ମୂର୍ତ୍ତି ଗୁଡ଼ା ଅଛି, ଯାହା ସାତଟି ଆପଣ ଦେଖିପାରୁଛନ୍ତି, ସାତଟି ମୂର୍ତ୍ତି ଅଛି। ଆଉ ଉପରେ ହଲ୍ ଅଛି, ମୁଁ ସେଠିକି ଆପଣଙ୍କୁ ନେଇଯିବି। ଉପରେ ହଲ୍ ଦେଖିପାରୁଛନ୍ତି। ଆଉ ସେପଟେ କ୍ଲାସ୍ ରୁମ୍ ଅଛି, ଆଉ ଏପଟେ କ୍ଲାସ୍ ରୁମ୍। ତ ଚାଲ ଦେଖେଇବି। ଆଉ ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡ। ଯେଉଁମାନେ ବାହାରେ ଅଛନ୍ତି ସାଇକେଲ ବାଇକ୍ରେ, ସେଠି ଏଠି ରଖିପାରିବେ। ଆଉ ଏଠି ନଡ଼ିଆ ଗଛ ଅଛି, ଦେଖିପାରୁଛନ୍ତି। ଆଉ ଏଟା କ୍ଲାସ୍ ରୁମ୍, ଏଇଟା ଗୋଟେ କ୍ଲାସ୍ ରୁମ୍, ସେପଟେ ବି ଅଛି। ଆଉ ଉପରେ ହଲ୍ ଅଛି। ଆଉ ଆପଣ ସେପଟୁ ଆସିବେ। ଆଉ ଯାହା ଦେଖିଲି, ତ ଏବେ ଆମେ କ୍ଲାସ୍ ରୁମ୍ ଭିତରକୁ ଯିବା। ଆଉ ଆକ୍ୱାଗାର୍ଡ଼ ବି ଅଛି। ଆଉ ଏଠି କିଛି କ'ଣଟା ଦିଆହେଇଛି, ମୁଁ ଏତେ ପଢ଼ିନି, ତ ପରେ ପଢ଼ିଦେବି, ଆପଣଙ୍କୁ ଜଣେଇବି ପଢ଼ିବେ। ତ ଆମେ କ୍ଲାସ୍ ରୁମ୍ ଭିତରକୁ ଯିବା। ଗେଟ୍ ଲଗାଯାଇଛି, ପଶିଯିବା। କ୍ଲାସ୍ ରୁମ୍ଟା ଏହିପରି ଭାବରେ ଅଛି। ଲାଇନ୍ ପଡ଼ିଛି ବୋଧେ, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଦିଶୁଛି। ଏହିପରି ଭାବରେ ଅଛି କ୍ଲାସ୍ ରୁମ୍ଟା, ଆପଣ ଦେଖିପାରୁଛନ୍ତି। ଆଉ ଏଇ ହ୍ୱାଇଟ୍ ବୋର୍ଡ଼, ଟେବୁଲ୍, ଚେୟାର ଦେଖିପାରୁଛନ୍ତି। ଆଉ ଦିନେ ଆମେ ଏଇଠି କ୍ଲାସ୍ କରୁଥିଲୁ। ଆମେ ଏଇ ସାଇଡ଼୍ରେ ସବୁ ବଏଜ୍ ବସୁଥିଲୁ ଏଇ ସାଇଡ଼୍ରେ, ଆଉ ଏଇ ସାଇଡ଼୍ରେ ସମସ୍ତେ ଗାର୍ଲସ୍ ମାନେ ବସୁଥିଲେ। ଆଉ ଏଇଗୁଡ଼ା ମିସ୍ କରିବୁ ଆମେ ବି। ଆଉ ଏଠି ବସୁଥିଲୁ, ଆମେ କ୍ଲାସ୍ କରୁଥିଲୁ। ଆଉ ଯେତେବେଳେ ଆମେ କ୍ଲାସ୍ କରୁଥିଲୁ, ସେତେବେଳେ ପୁରା ଭରପୁର, ମାନେ କ'ଣ ସବୁ ପିଲା ଆସିଥିଲେ, ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏବେ ଆମେ ମିସ୍ କରିବୁ ସେଇଗୁଡ଼ା। ଏବେ ନୂଆ ପିଲା, ନୂଆ ଭାଇ ଭଉଣୀମାନେ ଆସିବେ। ଦେଖୁଛନ୍ତି, ଏବେ ଖାଲି ବଏଜ୍ ଆମେ ବସୁଥିଲୁ, ଆଉ ଏପଟେ ସମସ୍ତେ ଆମ ଦିଦି ଭଉଣୀମାନେ ବସୁଥିଲେ। ଆଉ ଦେଖିପାରୁଛନ୍ତି। ଆଉ ଟିକେ ଜଣେଇବି ଯେ ଇଏ ଆମର ବ୍ୟାଚ୍ ଥିଲେ, ଆମ ସହିତ ପଢ଼ୁଥିଲେ। ତ ଫାର୍ଷ୍ଟ ଇୟର୍ରେ ତାଙ୍କର ଡେଥ୍ ହେଇଗଲା, ବହୁତ ଦୁଃଖର କଥା। ଆଉ ଏବେ ସେ ଆମ ଗହଣରେ ନାହାନ୍ତି। ତାଙ୍କ ଘର ମୟୂରଭଞ୍ଜ ଉଦଳା। ତାଙ୍କ ନାଁ ହେଉଛି ବୀରକିଶୋର ମୁର୍ମୁ। ହଁ, ତାକୁ ଦେଖିପାରୁଥିବେ। ତାହେଲେ ଆପଣ ଭାବିବେ ଯେ ଯେଉଁମାନେ ଆସୁଛନ୍ତି ଏବେ କ୍ଲାସ୍ କରିବାକୁ, ଏଇ ଭାଇଙ୍କର କାହିଁକି ଫଟୋ ଟଙ୍ଗା ହେଇଛି ବୋଲି ଜାଣିପାରିବେ। ଆଉ ଏବେ ଟାଇମ୍ ହେଉଛି 9ଟା ବାଜିବା ପାଇଁ, ମାନେ 8:50 ହେଇଛି। ଆଉ ଗୋଟେ ଭାଇ ବି ଅଛନ୍ତି। ଏଇ ଭାଇଙ୍କର ବି ସେଇ ଅବସ୍ଥା। ଏଇ ଭାଇ ଆମ ଗହଣା ନାହାନ୍ତି, ତାଙ୍କର ବି ଡେଥ୍ ହେଇଛି। ତ ତାଙ୍କ ସ୍ମୃତି ପାଇଁ ଏଇ ଫଟୋ ରଖିଛନ୍ତି। ଆଉ କ'ଣ କହିବି, ଆପଣଙ୍କୁ ଦେଖେଇଦେଲି। ତ ଏବେ ଆମେ ଯିବା ଉପରକୁ, ଯେଉଁ ଉପରେ ଯେ ଉପରେ କ'ଣ କ'ଣ ଅଛି, କ'ଣ ନାହିଁ ବୋଲି ମୁଁ ଆପଣଙ୍କୁ ସବୁ ଦେଖେଇବି। ସମସ୍ତେ ଭିଡ଼ିଓ ଲାଗି ରୁହନ୍ତୁ। ତ ଉପରେ ପାହାଚ ଦେଇ ଉପରକୁ ଯିବାକୁ ପଡ଼ିବ। ଆଉ ଉପରକୁ ମୁଁ ଏବେ ଯାଉଛି। ତଳ ଗୋଟେ ରୁମ୍ ଆଉ ଉପରେ ଏବେ ଦେଖିପାରୁଛନ୍ତି। ଆଉ ଉପରକୁ ଛାତ ଉପରକୁ ଯାଇଛି। ଆଉ ଆପଣ ଏଠି ଦେଖୁଛନ୍ତି ଗୋଟେ, ମୁଁ କ'ଣ କହୁଥିଲି, ହଲ୍ ଗୋଟେ ଅଛି। ସବୁ ଗୋଟେ ହଲ୍ ଗୋଟେ ଅଛି, ଏତେ ବଡ଼ଟା ହଲ୍। ଦେଖନ୍ତୁ କେତେ ବଡ଼ ହଲ୍ ପଡ଼ିଛି। ଆଉ ଏଠି ଜଣେ ଭାଇ ପଢ଼ୁଛନ୍ତି। ଆଉ ଏଠି ଚେୟାର ଟେବୁଲ୍ ଗୁଡ଼ା ପଡ଼ିଛି। ଏଠି ମିଟିଂ ହୁଏ, ଯାହା କିଛି ହୁଏ, ପ୍ରାର୍ଥନା ହୁଏ। ଦେଖିପାରୁଛନ୍ତି କେତେ ବଡ଼ ହଲ୍ ପଡ଼ିଛି। ଆଉ ସେଠି ଆମର ଜଗନ୍ନାଥ ଅଛନ୍ତି, ଆମେ ସେଠି ପୂଜା କରୁ। ପୂର୍ବ ଶ୍ରୀ ଜଗନ୍ନାଥ ଅଛନ୍ତି, ଏଠି ଆମେ ପୂଜା କରୁ। ଆଉ ଯାହା କିଛି ପ୍ରୋଗ୍ରାମ୍ ହୁଏ, ଏଇ ଭିତରେ ହୁଏ, ଏଇ ହଲ୍ ଭିତରେ ହୁଏ। ଦେଖିପାରୁଛନ୍ତି କେତେ ବଡ଼ ହଲ୍ ଅଛି ବୋଲି। ଆଉ ପିଲାମାନେ ଏଇ ଚେୟାରରେ ବସିବେ, ତ ଚେୟାର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଛନ୍ତି କେତେ ବଡ଼ ହଲ୍ ଅଛି ବୋଲି। ଆଉ ବହୁତ ସୁନ୍ଦର କଥା ଯେ ଏଇ ହଲ୍ ଭିତରେ କେତେ ସୁନ୍ଦର ସୁନ୍ଦର ଲେଖା ହେଇଛି। ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି। ଆଉ ଏପଟେ ଥରେ ଦେଖନ୍ତୁ। ତାପରେ ଏଠି ଆପଣ ଦେଖିଲେ, ତାପରେ ଆପଣ ମୁଁ ଦେଖିଥିଲି। ତାପରେ ଏପଟେ ବହୁତ ସୁନ୍ଦର ଭାବେ ଲେଖା ହେଇଛି, ଦେଖାଯାଉଛି ଆପଣଙ୍କୁ। ଆପଣ ଦେଖିଲେ ବକ୍ସ ଅଛି, ଯାହା ଯାହା ପ୍ରୋଗ୍ରାମ ହୁଏ। ଆଉ ଆପଣ ଦେଖିଲେ ତ ଏବେ ଆମେ ଯିବା। ଆଉ ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ଛାତ ଉପରେ ଭିଉଟା ଏପରି ଦେଖାଯିବ, ଯାହାକି ଆପଣ ଦେଖୁଛନ୍ତି ସେଠି ଗୋଟେ ଦୋକାନ ଗୋଟେ। ଆଉ ସେପଟୁ ବି ଆସନ୍ତି ଲୋକ ଗୁଡ଼ା। ହଁ, ଦେଖିପାରୁଛନ୍ତି ରାସ୍ତା ଦେଇଅଛି ତ ସାଇକେଲ ପାର୍କିଂ ହୁଏ ସେଠି ତଳେ। ଆଉ ଉପର ଭିଉଟା ଏପରିକା ଅଛି। ଆଉ ଆପଣମାନେ ଏଠି ଦେଖୁଛନ୍ତି ଛାତ ଉପରେ ବର୍ଷା ପଡ଼ିଛି, ତ ହୁସିଆର। ଆଉ ଉପର ଭିଉଟା ଏପରି ଦେଖାଯାଏ। ଆପଣ ଦେଖୁଛନ୍ତି ଏପରି ଅଛି ଉପର ଭିଉଟା। ଆପଣ ଦେଖିଲେ କେମିତି ଅଛି ବୋଲି ଉପର ଭିଉ। ମୁଁ ଆପଣଙ୍କୁ ଦେଖେଇଦେବି ଏପଟେ ଭିଉ କେମିତି ଦେଖାଯାଏ, ଯାହାକି ଏଇଟା ପଛପଟେ ଯାହାକି ପଡ଼ିଆ ଭଳିଆ ଅଛି ଗୋଟେ ଅଛି। ଆପଣ ଦେଖୁଛନ୍ତି ଏଇଭଳିଆ ଅଛି। ଆଉ ସେ ଏଇଠି ତ ବାରବାଟୀ ଷ୍ଟାଡ଼ିୟମ୍ ନିମାପଡ଼ାର ପଡ଼ିଆ ଅଛି। ଆଉ ସାମ୍ନାରେ ହିଁ ମନ୍ଦିର ଅଛି, ଆପଣ ଦେଖିପାରୁଛନ୍ତି। ଆଉ ଏବେ ଆଉ ପାଖରେ ଗୋଟେ ବଡ଼ ଟାଙ୍କି ଗୋଟେ ଅଛି, ଏଇଠୁ ପାଣି ସବୁବେଳେ ସପ୍ଲାଏ ହୁଏ, ଆପଣ ଦେଖିପାରୁଛନ୍ତି। ଆଉ ସେଠୁ ମେଘ ଉଠିଛି ଏବେ ବହୁତ ଜୋର ଆସିବା ଲାଗି। ଆଉ ଏପଟେ ଉଠିଛି, ଦେଖିପାରୁଛନ୍ତି। ବର୍ଷା ପଡ଼ିଗଲା। ଆଉ ସେପଟେ ସଫା ଦେଇଛି। ଏପଟେ ବହୁତ ଜୋର ମେଘ ଉଠିଛି। ଆଉ ଏପଟେ ବି ବହୁତ ଜୋର ବର୍ଷା, ଏପଟେ ବି ବହୁତ ଜୋର ବର୍ଷା ଆସିବା ଲାଗି। ଏବେ ପାଣି ପକେଇଲା। ତ ଯିବା ଚାଲ ତଳକୁ। ଆଗେ ବେଳୁ ମୁଁ ଛାତରୁ ପଳେଇ ଆସିଗଲି। ମୁଁ ଯେମିତି ପଳେଇ ଆସେ ସେମିତି ପାଣି ସେଠୁ କ'ଣ ବର୍ଷା ହେଇଗଲା। ଆପଣ ଦେଖନ୍ତୁ ପୁରା ବର୍ଷା ପଡ଼ୁଛି ଏବେ କେତେ ଜୋରରେ। ଦେଖୁଛନ୍ତି ବର୍ଷା ପଡ଼ୁଛି। ମୁଁ ଯେମିତି ସେଠି ପଳେଇ ଆସିଲି, ବର୍ଷା ପଡ଼ିଗଲା। ମୁଁ ଟିକେ ଭିଜି ଯାଇଥିଲି, ଏତେ ଜୋର ଭିଜିନି, ଟିକେ ଟିକେ। ଆଉ କେତେ ଜୋର ବର୍ଷା ଦେଖା ଆପଣ ଦେଖୁଛନ୍ତି। ଆଉ ହଠାତ୍ ମୁଁ ଆପଣଙ୍କୁ ମେଘ ଦେଖାଉଥିଲି, କିନ୍ତୁ ବର୍ଷା ଆସିଗଲା ଭାଇ। ତ ଦେଖାଉଛନ୍ତି କେତେ ଜୋରେ ବର୍ଷା ହେଉଛି ବୋଲି। ବହୁତ ଜୋରେ ଏବେ କାଚିକିରି ବର୍ଷା ଦେବ। ଆଉ ଆପଣ ଦେଖିପାରୁଛନ୍ତି। ଆଉ ଆଜି ଯେଉଁ ଦୂର ଦୂର ପିଲା ଆସିଥିଲେ କ୍ଲାସ୍ କରିବା ପାଇଁ, ଯେଉଁ ଆମର ନୂଆ ଭାଇ ଭଉଣୀ ମାନେ ନୂଆ ଆଡ଼ମିସନ୍, ସେ ଭାବରେ ମେ ବି ଆସିପାରନ୍ତି, ନ ଆସିପାରନ୍ତି, କହିହେବନି। ଆଉ ଏତେ ଜୋରେ ବର୍ଷା ହେଉଛି, କେମିତି ଆସିପାରିବେ ସେମାନେ ବି, ତାଙ୍କ ପାଇଁ ବହୁତ ଦୁଃଖ କଥା ଯେ କେମିତି ଆସିବେ ଏତେ ଏଇ ବର୍ଷା, ଏତେ ବର୍ଷାରେ। ତ ବହୁତ ଜୋରେ ବର୍ଷା ପଡ଼ୁଛି, ଆପଣ ଦେଖିପାରୁଛନ୍ତି କେତେ ଜୋର ବର୍ଷା ପଡ଼ୁଛି ବୋଲି। ମୁଁ ଏବେ ସେଠିକି ଯିବା ପାଇଁ ବି ମୁଁ ଟିକେ ଛତା ବି ନାହିଁ ମୋ ପାଖରେ, ମୁଁ ଆଣିନଥିଲି। ବର୍ଷା ହେଇନଥିଲା ସେତେବେଳେ। ତ ମୁଁ ଏବେ ଯିବି କେମିତି ଜାଣିପାରୁନି। ମୁଁ ବି ଦେଖିବି, ଦୌଡ଼ିକିରି ପଳେଇ ଯିବି, ନହେଲେ ଆଉ ଯିବାକୁ ତ ପଡ଼ିବ ହଷ୍ଟେଲ ଭିତରକୁ, ନହେଲେ ମୁଁ ଭିଜିଯିବି। ତ ମୁଁ ଦୌଡ଼ିକି ପଳେଇଯିବି, ଯାହା ହଉ ପଛେ, ଦେଖାଯାଉ କ'ଣ ହେବ। ଆଉ କିଛି ଅଧା ଘଣ୍ଟା ପରେ ପିଲା ଗୁଡ଼ା ଆସିଯିବେ, ଯେଉଁ 9:30 ପାଖାପାଖି ହେଇଯିବ। ତ ନୂଆ ପିଲା ଆସିଯିବି ନା, ତ ମୋତେ ଏଠି ରହିବା ଠିକ୍ ଲାଗୁନି ମୋତେ। ମୁଁ ଏବେ ପଳେଇଯିବି। ବହୁତ ଜୋରେ ବର୍ଷା ହେଉଛି, ହେଲେ ବି ଯିବି ଦୌଡ଼ିକରି, ଟିକେ ଟିକେ ଭିଜିଲେ ବି। ତ ପାଖରେ ଅଛି, ତ ପଳେଇଯିବି ମୁଁ, ଯାହା ହଉ ପଛେ ଦେଖାଯିବ। ପଳେଇ ଆସିଗଲି, ଟିକେ ଭିଜିଗଲି ଆଉ ଟିକେ ଓଦା ହେଇଗଲେ, ଆଉ ସେଥିପାଇଁ ମୁଁ ସୁରକ୍ଷିତ ଭାବରେ ପହଞ୍ଚିଗଲି ଏପଟକୁ। ଆଉ ମୁଁ ଦେଖନ୍ତୁ, ଏଠି ଗୋଟେ ବେଲ ଗଛ ଅଛି। ମୁଁ ସେଇଠି ଥିଲି, ସେପଟେ ଥିଲି, ସେପଟେ ମୁଁ ଦୌଡ଼ି ପଳେଇ ଆସିଗଲି। ଆଉ ଏବେ ମୁଁ ଠିକ୍ ଠାକ୍ ଅଛି। ଆଉ ବହୁତ ଜୋରେ ବର୍ଷା ଅଛି, ଆପଣ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି।
ପୁରା ପାଣି ଜମିଗଲା ଏବେ। ଅଜସ୍ର ବହୁତ ଜୋରେ ବର୍ଷା ହେଉଛି। ଆଉ ଏବେ ଆମର ମୁଁ ଏବେ ପଳେଇ ଯିବି। ଆଉ ଏଇଟା ଆମ ରୋଷେଇ ରୁମ୍। ରୋଷେଇ ରୁମ୍ ଭିତରକୁ ପଳେଇ ଆସିଗଲି। ଆଉ ଏଇଟା ଆମର ରୋଷେଇ ଚାଲିଛି, ଆଉ ଆଗେ ହେଇନି। ଆଉ ମୁଁ ଏବେ ହଷ୍ଟେଲ ଭିତରକୁ ପଳେଇ ଯିବି, ଟିକେ ଅଧା ଟିକେ ପୋଛା ପୋଛି କରିବି ଟିକେ। ଆଉ ବର୍ଷା ଦେଖିଲେ କେତେ ଜୋର କାଚ ବହୁଛି। ଆଉ ଦେଖିଲେ, ଆଉ ସବୁ ଦେଖିଥିଲେ ଆପଣଙ୍କୁ କେତେ ଜୋର ବର୍ଷା ଅଛି ବୋଲି। ଆଉ ଆମର ଏଠୁ ନୂଆ ଫାଷ୍ଟ ଭାଇମାନେ ଆସିଥିଲେ, ସେମାନେ ଏଇଠି ରୁହନ୍ତି, ଏଇଠି ଅଛନ୍ତି, ଏଇ ଭିତରେ ଏଇଠି ଅଛନ୍ତି, ଏଇ ଭିତରେ ସେମାନେ ଏଠି ଏପଟେ ଅଛି। ଆମେ ସେକେଣ୍ଡ ମାନେ ଯେଉଁମାନେ ଥିଲୁ, ଏକ୍ଜାମ୍ ପାଇଁ ଅଛୁ, ନହେଲେ ପଳେଇଥାନ୍ତୁ। ଆମେ ସେଠି ରୁମ୍ରେ ଅଛୁ। ଆଉ ଆପଣଙ୍କୁ ସବୁ ଦେଖେଇଦେଲି ଯେତିକି ବି ଥିଲା ଆଜିର। ଆଉ ବର୍ଷା ପାଇଁ ମୁଁ ଆଉ ବାକି ସବୁ ଦେଖେଇ ପାରିଲିନି, ଆଉ ଯାହା ବି ଥିଲା ତ ସେଟା ଆଉ ଦିନ ଦେଖିବା। ମୁଁ ଅଛି, କିଛି ନାହିଁ। ଆଉ କାଲି ଅଛି ଆମର ଏକ୍ଜାମ୍, ତ ଏ ସବୁ ପିଲା ବି ପଢ଼ାପଢ଼ିରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ଛୋଟ ବ୍ରେକ୍ ନେଇଥିଲି, ମୁଁ ପଢ଼ୁଥିଲି। ସେ ବ୍ରେକ୍ ମଝିରେ ଆପଣଙ୍କୁ ମୁଁ ଦେଖେଇଦେଲି ଯେ କେତେ ଜୋରେ ବର୍ଷା ଅଛି ବୋଲି। ଆଉ ମନ୍ଥା ଆମ ମାନେ କ'ଣ ଏପଟେ ନିମାପଡ଼ା ପଟେ ମନ୍ଥା କିପରି ଅଛି ବୋଲି ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ଆପଣମାନେ ସବୁ ଦେଖିଲେ କେତେ ଜୋରେ ବର୍ଷା ଅଛି ବୋଲି। ସବୁଠି ଦେଖୁଛି କେତେ ଜୋରେ ବର୍ଷା, ପାଣି ଜମିଗଲା। ଆଉ କ'ଣ କେବେ ଆପଣଙ୍କୁ ବହୁତ ଜୋରେ ପାଣି ଆସୁଛି, ମାନେ ବହୁତ ଜୋରେ ବର୍ଷା ହେଉଛି। ଆଉ ପିଲା ବି କେହି ଆସିନାହାନ୍ତି, ଆଉ ଟିକେ ପରେ ଆସିବେ ମେ ବି ଆଖପାଖ ପିଲା ଗୁଡ଼ା। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ଆଉ ରହିଲି, ଜୟ ଜଗନ୍ନାଥ।